ନମସ୍କାର। ଆଜି ଗୋଟେ ନୂଆ ଜାଗାକୁ ମୁଁ ନେଇକି ଯିବି, ଆମ ଗାଁ ପାଖରେ ଥିବା ମା ପଥରଗଣିଙ୍କ ମନ୍ଦିରକୁ। ଆମର କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ ଯିବା ରାସ୍ତାରେ ବାଟରେ ମା ଅବସ୍ଥାନ କରିଛନ୍ତି। ମୁଁ ଆଜି ନେଇକି ଯାଉଛି ଆପଣଙ୍କ ପାଖକୁ। ମା ପଥରଗଣିଙ୍କ ପୀଠର କିଛି ଭଲ ଭଲ ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଦୟାକରି ଚାଲନ୍ତୁ ଦେଖିବା ମା ପଥରଗଣି ପୀଠ କିଛି ଦୃଶ୍ୟ।
ଆପଣଙ୍କୁ ଦେଖାଉଥିଲି ମା ପଥରଗଣି ମନ୍ଦିରର କିଛି ଦୃଶ୍ୟ। ଆପଣମାନେ ଦେଖିଲେ, କେମିତି ଲାଗିଲା? ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ।